ଭୋଜି ଖାଇ ଚାଲିଗଲେ, ରାତି ଅଧରେ ଛାତ୍ରମାନଙ୍କ ଦ୍ୱାରା ବାସନ ମଜାଇଲେ, ଭିଡିଓ ଭାଇରାଲ। ଭାଇରାଲ ହେଉଛି ବିଦ୍ୟାଳୟ ଛାତ୍ରମାନେ ନଦୀରେ ବାସନ ମାଜୁଥିବାର ଦୃଶ୍ୟ। ପୁରୀ ଜିଲ୍ଲା କଣାସ ଦୟାନଦୀରେ ରାତିରେ ପିଲାମାନେ ବାସନ ମାଜୁଥିବାର ଭିଜୁଆଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାତି ଭୋଜି ସରିବା ପରେ ପିଲାଙ୍କୁ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ରଖି ସେମାନଙ୍କ ଦ୍ୱାରା ବାସନ ମଜା ଯାଉଥିବା ବେଳେ ଶିକ୍ଷକ ବନ୍ଧ ଉପରେ ଛିଡ଼ା ହୋଇଥିବା ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଭିଜୁଆଲ ଗତକାଲି ରାତିର ବୋଲି ଜଣାପଡ଼ିଛି। ଅନ୍ଧାର ରାତ୍ରିର ଶୀତ କାକରରେ କୁନି କୁନି ସ୍କୁଲ ପିଲାମାନେ ବାସନ ମାଜିବା ଘଟଣା ପୁରୀ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ଗତକାଲି କଣାସ ନୀଳାଚଳ ସେବା ପ୍ରତିଷ୍ଠାନରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବା ସେଠାରେ ଭୋଜିଭାତର ଆୟୋଜନ କରାଯାଇଥିଲା। ଭାଇରାଲ ହେଉଥିବା ଭିଜୁଆଲ ରାତି ପ୍ରାୟ 11ଟାର ବୋଲି କୁହାଯାଉଥିବା ବେଳେ ପିଲାମାନଙ୍କ ଦ୍ୱାରା ଦୟାନଦୀରେ ଖୋଦ୍ ଶିକ୍ଷକଙ୍କ ଉପସ୍ଥିତିରେ ବାସନ ମଜାଇଲେ ଆୟୋଜକ। ଏଭଳି ଘଟଣାକୁ ନିନ୍ଦନୀୟ ବୋଲି ଶିକ୍ଷାବିତ୍ମାନେ ମତପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ହୋଇଥିବା ଭୋଜି ଭାତର ବଡ଼ ବଡ଼ ଟବ୍ ସବୁ କୁନି କୁନି ପିଲାଙ୍କ ହାତରେ ଦୟାନଦୀ କୂଳକୁ ବୁହାଇ କୋମଳ ହାତରେ ବିପଦପୂର୍ଣ୍ଣ ଅବସ୍ଥାରେ ରାତି ଅଧରେ ବାସନ ମଜାଇବା କେତେଦୂର ଯଥାର୍ଥ, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବେସରକାରୀ ବିଦ୍ୟାଳୟ ଭଳି ସରକାରୀ ବିଦ୍ୟାଳୟରେ ସରକାର ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ସରକାରୀ ବିଦ୍ୟାଳୟର ଏଭଳି ଦୃଶ୍ୟ ଅନେକଙ୍କୁ ବ୍ୟଥିତ କରିଛି। ସକାଳେ ନୀଳାଚଳ ସେବା ପ୍ରତିଷ୍ଠାନରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଉପସ୍ଥିତ ଥିବାବେଳେ ରାତିରେ ଏଇଭଳି ଘଟଣା ନଜରକୁ ଆସି ଘଟଣାକୁ ଘୋର ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।